ଯଦି ଆପଣ ବିଏଡ୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଆସୁଥିବ ଯେ ଯୋଉ ପିଲାମାନେ ବି ବିଏଡ୍ ଏଣ୍ଟ୍ରାନ୍ସ କ୍ଲିୟର କରୁଛନ୍ତି, ସେମାନେ ଦିନକୁ କେତେ ଘଣ୍ଟା ପଢୁଥିବେ, କେତେ ଦିନ ପଢୁଥିବେ ଆଉ ତାଙ୍କର ଷ୍ଟ୍ରାଟେଜିଟା କ'ଣ ଥିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ମୋର ଯୋଉ କ୍ଲାସମେଟ୍ ଥିଲେ, ମାନେ ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନ ଅନୁଗୁଳରେ ମୋର ପଢୁଥିବା ସାଙ୍ଗମାନେ, ସେମାନଙ୍କ ମଧ୍ୟରୁ ମୁଁ କେତେ ଜଣଙ୍କର ଇଣ୍ଟରଭ୍ୟୁ ନେଇଛି ଆଉ ମୁଁ ସେମାନଙ୍କୁ ପଚାରିଛି ଯେ ସେମାନଙ୍କର ଏଣ୍ଟ୍ରାନ୍ସ ଟାଇମରେ ଷ୍ଟ୍ରାଟେଜି କ'ଣ ଥିଲା, କେତେ ଘଣ୍ଟା ପଢୁଥିଲେ, କେତେ ଦିନ ପଢିଛନ୍ତି। ତ ଏଇ ଭିଡ଼ିଓରେ ଆମେ ସେ ସର୍ଟ ଇଣ୍ଟରଭ୍ୟୁଟା ଦେଖିବା ଆଉ ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ।
ହଁ ଜାନ, ସେଇ ଲାଇଟ୍ରେ ନା ଏଇ ଲାଇଟ୍ରେ?
ଏଇଠି କୁହ।
ଦେଖା ହଉଛି ନା ଠିକ ସେ?
ହଁ, ଠିକ ସେ ପୁରା ହିରୋ ଦେଖାଯାଉଛି।
ହଁ, ମିଛ ମୋ ନାଁ ହେଉଛି ସାଇଜ୍ୟୋତି କୁମାର ଆଉ ବିଇଡ଼ି 2023ରେ ମୁଁ ଗଭର୍ଣ୍ଣମେଣ୍ଟ ବିଇଡ଼ି କ୍ୱାଲିଫାଏ କରିଥିଲି।
ଆରେ ଦେଖାଯାଉଛି ବା।
ସେଥିରେ ଏଣ୍ଟ୍ରାନ୍ସରେ ମୋର ମାର୍କସ୍ ଥିଲା 55 ପଏଣ୍ଟ ସମଥିଙ୍ଗ। ସେଥିରେ ମୁଁ ମାର୍କସ୍ ସିକ୍ୟୋର କରିଥିଲି। ଆଣ୍ଡ ଯେଉଁ କ୍ୱେଶ୍ଚନ୍ ରହିଛି କି ବିଇଡ଼ି ଏଣ୍ଟ୍ରାନ୍ସଟା କେତେ ଡିଫିକଲ୍ଟ ନେକ୍ସଟ ଜେନେରେସନ୍ ମାନେ ପାଇଁ ବା ଯେଉଁମାନେ ଫ୍ୟୁଚରରେ ବିଇଡ଼ି ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ କଥା କହିବି କି ଅଦର ବିଇଡ଼ି ଯେଉଁ ଅଛି, ଷ୍ଟେଟ୍ ବିଇଡ଼ିକୁ ଛାଡ଼ିକି, ଯେମିତିକି ସେଣ୍ଟ୍ରାଲ ବିଇଡ଼ି ହେଉ କିମ୍ବା ଆର୍ଆଇ ବିଇଡ଼ି ହେଉ, ସେଥିରେ କ'ଣ ହେଉଛି ନା ଯେହେତୁ ଲିମିଟେଡ଼ ସିଟ୍, ସେଥିପାଇଁ ସେଠି କମ୍ପିଟିସନ୍ ଟିକେ ଏତେ କମ୍ ହୁଏ। ଆଉ ଯଦି ଆପଣ ମାନେ ଟିକେ ବି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଟିକେ ପାଇଯିବ ଚାନ୍ସେସ୍ ଅଛି।
ରୁହ, ଟିକେ ରୁହ। ମୁଁ ଦର୍ଶକମାନଙ୍କୁ କହିଦଉଛି ଯେ ଏଇ ଯୋଉ ପିଲାଟା ସାମ୍ନାରେ ଅଛି, ଇଏ ସବୁ ପ୍ରକାର ବିଏଡ୍ କ୍ଲିୟର କରିଛି। ତମେ ଟିକେ କହିଦିଅ କୋଉ କୋଉ ବିଏଡ୍ ଏଣ୍ଟ୍ରାନ୍ସ ହେଇଥିଲା, କ୍ଲିୟର କରିଛ, କହିଦିଅ।
ମୁଁ ଯେତେବେଳେ 2023ରେ ବିଇଡ଼ି ପାଇଁ ଆପ୍ଲାଏ କରିଥିଲି, ସେଣ୍ଟ୍ରାଲ ୟୁନିଭର୍ସିଟି ସିୟୁଇଟି ଥ୍ରୋରେ ବି ବିଇଡ଼ି ଆପ୍ଲାଏ କରିଥିଲି। ଆଉ ସେଠି ପାଖାପାଖି ମୋଷ୍ଟ ଅଫ୍ the ୟୁନିଭର୍ସିଟିଜରେ ମୁଁ ବିଇଡ଼ି ପାଇଁ ଏଲିଜିବୁଲ୍ ହେଇଥିଲି, ଆଡ଼ମିସନ୍ ଅବଶ୍ୟ କରିନଥିଲି। ଆଉ ଦେନ୍ ଆର୍ଆଇରେ ବି ମୁଁ ବିଇଡ଼ି ଆପ୍ଲାଏ କରିଥିଲି, ଦେନ୍ ସେଠି ବି ମୁଁ କ୍ୱାଲିଫାଏ ହେଇଥିଲି। ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁ ଆମର ଅଛି ଆର୍ଆଇ ଭୋପାଳ ଯେଉଁ ଅଛି, ସେଠି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ବି ପାଇଥିଲି। ଅଲ୍ ଓଭର୍ ଇଣ୍ଡିଆରେ 55ଟା ସିଟ୍ ଭିତରୁ ମୁଁ ଗୋଟେ ସିଟ୍ ବି ସେଠି ପାଇଥିଲି। ଆଣ୍ଡ ଷ୍ଟେଟ୍ ବିଇଡ଼ି ବି ଦେଇଥିଲି।
ଆପଣଙ୍କର ପ୍ରିପାରେସନ୍ କ'ଣ ଥିଲା କୁହନ୍ତୁ ସାର୍।
ମୋ ପ୍ରିପାରେସନ୍ ପ୍ରିପାରେସନ୍ ଏଇଟା କି ମୁଁ ବିଇଡ଼ିର ସିଲାବସ୍ କି ଏସବୁ ଜିନିଷ କେବେ ଦେଖିନଥିଲି, ବଟ୍ ମୁଁ ଟ୍ୟୁସନ୍ ତା ପୂର୍ବରୁ 5-6 ବର୍ଷ ହେଲା ଟ୍ୟୁସନ୍ କରି ଆସୁଥିଲି। ସେ କ୍ଲାସ୍ 5, 6 ଟୁ 10th ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼େଇ ଆସି, SST ଏସବୁ ଜିନିଷ, ଇଂଲିଶ ଫିଂଲିଶ ପଢ଼େଇ ଆସି। ଯାହା ହଉ, ସେଥିପାଇଁ ମୋର ବେସିକ୍ ନଲେଜଟା ବା ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ମୋର କ୍ଲିୟର ଥିଲା। ଆଉ ମୁଁ ଏମିତି ଯେହେତୁ ନେଟ୍ ପାଇଁ ପ୍ରିପାରେସନ୍ ହେଉଥିଲି, ନେଟ୍ କ୍ୱାଲିଫାଏ ବି କରିଥିଲି, ତ ସେଥିପାଇଁ ଏଇସବୁ ଜିନିଷ ଗୁଡ଼ାକ ମୋତେ ଏତେ ଡିଫିକଲ୍ଟ ବି ଲାଗିଲାନି। ଆଉ ଜଷ୍ଟ ଏମିତି ଆପ୍ଲାଏ କରିଥିଲି ବିଇଡ଼ି କରିବା ପାଇଁ ଆଉ ଏଣ୍ଟ୍ରାନ୍ସ ବି ଦେଇଥିଲି ଆଉ ଗୋଟେ ଭଲ ସ୍କୋର ଥିଲା, ହେଇଯାଇଥିଲା। ମୁଁ ସେତେ ବି ମାନେ ଯେମିତି ପିଲାମାନେ ରାଇଗ୍ରୋସରେ ପଢ଼ୁଥାନ୍ତି କି ତାଙ୍କର ଏମ୍ ହେଉଛି ବିଇଡ଼ି କରିବା କି ଇଏ କରିବା, ସେମିତି ମୋର କିଛି ନଥିଲା। ବଟ୍ ଏମିତି ମୁଁ ପକେଇଥିଲି ଆଉ କ୍ୱାଲିଫାଏ ହେଇଯାଇଥିଲା। ଦେନ୍ ତାପରେ ମୁଁ ବିଇଡ଼ି ଆସିକି ଏନ୍କେସିସିଟିରେ କଣ୍ଟିନ୍ୟୁ କରିଥିଲି।
ନେଟ୍ ବି କ୍ଲିୟର ହେଇଥିଲା, ମାନେ ତମର ପିଜି ବି ସରିଛି?
ପିଜି ସରିଥିଲା।
କୋଉଠି ପିଜି ସରିଛି?
ପିଜି ଉତ୍କଳ ୟୁନିଭର୍ସିଟି।
ଗୋଲ୍ଡ ମେଡାଲିଷ୍ଟ, ସେଇଟା ବି ଗୋଲ୍ଡ ମେଡାଲିଷ୍ଟ। ମାନେ ଏଇ ଯୋଉ ସାମ୍ନାରେ ଯୋଉ ପିଲାଟା ଅଛି, ମାନେ ନର୍ମାଲ ପିଲାଟା ନୁହଁ ଏଇଟା। ଆପଣ ଟିକେ ନିଜର ସଂକ୍ଷିପ୍ତ ପରିଚୟ ଦେବେ ଆଉ ବିଏଡ୍ ଏଣ୍ଟ୍ରାନ୍ସରେ ସ୍କୋର କେତେ ଥିଲା ଟିକେ କହିବେ।
ମୋ ନାଁ ହେଉଛି ଖଗେଶ୍ୱର ଭୋଇ। ଆଉ ଏଇଟା କହିବି। ମୋ ନାଁ ହେଉଛି ଖଗେଶ୍ୱର ଭୋଇ ଆଉ ବିଏଡ଼୍ ଏଣ୍ଟ୍ରାନ୍ସରେ ମୋର ସ୍କୋର୍ସ ଥିଲା 44.59। ଆଉ ମୋ ଷ୍ଟ୍ରିମ୍ ଆର୍ଟ୍ସ ଆଉ ମୁଇଁ ST କାଟାଗୋରୀରୁ ବିଲଙ୍ଗ କରୁଛେ। ଆଉ ପ୍ରିପାରେସନ୍ କରିଥିଲି ପାଖାପାଖି ଗୋଟେ ମନ୍ଥ ବିଏଡ଼୍ ପାଇଁ। ଆଉ
ଦିନ କେତେ ଘଣ୍ଟା ପଢ଼ାପଢ଼ି?
ଦିନକ ମୁଇଁ ତ ଅଲଗା ପ୍ରିପାରେସନ୍ ଯେହେତୁ କରୁଥିଲି, ତ 7-8 ଘଣ୍ଟା ପଢ଼ୁଥିଲି ଆଉ ବିଏଡ଼୍ର ଲାଗି 2 ଘଣ୍ଟା ଦଉଥିଲି।
ଗୋଟେ ମାସ ଖାଲି ଦିନକୁ 2 ଘଣ୍ଟା?
ହଁ, ଦିନକୁ 2 ଘଣ୍ଟା ଦଉଥିଲି, ହେଇଗଲା। ଯେହେତୁ ମୋରଟା ST category, ବହୁତ କମ୍ କଟଅଫ୍ ଯାଇଥିଲା। ଫାଷ୍ଟ କଟଅଫ୍ ଯାଇଥିଲା 39। ଆଉ ମୋରଟା ଅନୁଗୁଳ ଫାଷ୍ଟ ହେଇଥିଲା। ମୁଇଁ ଅନୁଗୁଳ ହିଁ ଫାଷ୍ଟ ଚଏସ୍ ଦେଇଥିଲି, ଯେହେତୁ ଆମର ଓଡ଼ିଶାର ଗୋଟେ ନାମୀ ଦାମୀ କଲେଜ ବୋଲି କୁହାଯାଏସି ଅନୁଗୁଳକେ। ତ ମୁଇଁ ଅନୁଗୁଳକେ ଫାଷ୍ଟ ଚଏସ୍ରେ ଦେଇଥିଲି ଆଉ ମୋର ଫାଷ୍ଟ ଚଏସ୍ରେ ହେଇଥିଲା, ବହୁତ ଖୁସି ଲାଗିଥିଲା।
ଯେ ଦିନକୁ କେତେ ଘଣ୍ଟା ପଢୁଥିଲେ ହେଲା, ଆଉ କେତେ ମାସ ପଢିଥିଲେ ଆଉ ସ୍କୋର କେତେ ଥିଲା, ଏଇଟା ଟିକେ କହିଦିଅ ଖାଲି ଜଷ୍ଟ।
10 ଦିନ ପଢ଼ିଥିଲି। ଦିନକୁ ଟିକେ ପଢ଼ିଥିଲି, ସେ 10 ଦିନ ଟିକେ ଭଲ ପରିଶ୍ରମ କରିଥିଲି। 56 ନା 57 ଥିଲା।
ହଁ, ଆଚ୍ଛା, ଏତିକି କମ ଦିନ ପଢିକି କେମିତି ହେଇଗଲା?
ଟିକେ ବ୍ୟାକଗ୍ରାଉଣ୍ଡ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଥିଲି, ତେଣୁକରି ମୁଁ ଟିକେ ପଢ଼ାଏ, ତେଣୁକରି ହେଇଯାଇଥିଲା।
ପ୍ରିଭିୟସ୍ ନଲେଜଟା ଥିଲା। ତମେ ଫାଷ୍ଟ କହିଦିଅ ହେଲା ତମେ।
କଣଟା କହିବି?
କଣଟା କହିବି, କଣଟା?
ତମେ ଏଇଟା କୁହ ଯେ ଭାଇ, ଟିକେ ଫାର୍ଷ୍ଟ ଟିକେ ନିଜର ଫାର୍ଷ୍ଟ ଟିକେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେବ, ହେଲା, ଆଉ ତାପରେ କହିବ ଯେ ବିଏଡ୍ ଏଣ୍ଟ୍ରାନ୍ସର ପ୍ରିପାରେସନ୍ କେମିତି କରିଥିଲ, ହେଲା, କେତେ ଦିନ
ମୁଁ ତ ଏମଏଡ୍।
ନାଇଁ, ମୁଁ
ମୁଁ ଆନ୍ଧ୍ରା ବିଏଡ୍।
What?
ଗୋଟେ ମାସ ପଢ଼ା ହେଇଛି, ସିଲାବସ୍କୁ ଥରଲି କଭର କରାହେଇଥିଲା। ଆଉ ଦିନକୁ
କେତେ ଘଣ୍ଟା ଦିନକୁ? ବିଏଡ୍ ପାଇଁ?
ହଁ, ବିଏଡ୍ ଏଣ୍ଟ୍ରାନ୍ସ।
ଏଣ୍ଟ୍ରାନ୍ସ ପାଇଁ, ହଁ।
ହଁ, ଦିନକୁ ଏମିତି କିଛି ଟାଇମ୍ ଫିକ୍ସ ନାହିଁ।
ଫିର୍ ବି?
ମୁଡ୍ ଯେତେ ଯାଏଁ ଗଲା ପଢ଼ିବା ପାଇଁ ସେତିକି।
ସେତିକି ନା, ଯୋଉ ହିସାବରେ ମାନେ ଭଲ ଲାଗିଲା ସେତିକି ଟାଇମ୍।
ଯୋଉ ହିସାବରେ ଭଲ ଲାଗିଲା।
କେତେ ସ୍କୋର ଥିଲା?
ସ୍କୋର ଆପ୍ରୋକ୍ସିମେଟଲି 47 ୟା 48।
ସାଇନ୍ସ?
ସାଇନ୍ସ।
SEBC ନା ଜେନେରାଲ?
SEBC।
ହଉ, thank you, thank you Subrata. ଗୋଟେ କ୍ୱେଶ୍ଚିନ୍ ପଚାରୁଛେଁ, ହେଲା। ନାଇଁ, ଆରେ ଟିକେ ଖାଲି, ଜଷ୍ଟ ଟିକେ ଖାଲି ନିଜ ନାଁ ଟିକେ କହିଦିଅ।
ଧାନେଶ୍ୱର, ଧାନେଶ୍ୱର।
ଆଉ ସ୍କୋର କେତେ ଥିଲା ଏଣ୍ଟ୍ରାନ୍ସରେ?
75।
ଆରେ, ଏଣ୍ଟ୍ରାନ୍ସରେ, ବିଏଡ୍ ଏଣ୍ଟ୍ରାନ୍ସରେ ସ୍କୋର କେତେ ଥିଲା ତମକୁ?
44।
ଦିନକୁ କେତେ ଘଣ୍ଟା ପଢୁଥିଲ?
6।
କେତେ ମାସ ପଢିଥିବ?
1.5 ମାସ।
1.5 ମାସ ପଢିଛ, ଦିନକୁ 6 ଘଣ୍ଟା ଏମିତି। ଆଉ ଫାର୍ଷ୍ଟ ସିଲେକ୍ସନ୍ ଏଇଠି ହେଇଗଲା?
ଫାର୍ଷ୍ଟ ସିଲେକ୍ସନ୍ ଏଇଠି ହେଇଗଲା।
କଂଗ୍ରାଚୁଲେସନ୍। ଆର୍ଟ୍ସ ନା ସାଇନ୍ସ?
ଆର୍ଟ୍ସ।
ମୋ ସେକ୍ସନର ପିଲା ଆଉ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, ହେଲା। ତ ଫାର୍ଷ୍ଟ ନିଜର ଟିକେ ମାନେ ପରିଚୟ ଦେଇଦେବେ ଆଉ ନିଜର ସ୍କୋର କେତେ ଥିଲା ଟିକେ କହିବେ ଏଣ୍ଟ୍ରାନ୍ସରେ।
ମୋ ନାଁ ରାହୁଲ କୁମାର ସ୍ୱାଇଁ, ମୁଁ ପୁରୀ ଜିଲ୍ଲାରୁ ଆସିଛି, ଘର ମୋର ପିପିଲି, ପୁରା ପୁରୀ ପିଲା। ଆଉ ଏଣ୍ଟ୍ରାନ୍ସରେ ମୋର 44.75 ଥିଲା B.Ed entrance, science. Basically mathematics ଆଉ ରିଜନିଂରେ ଥିଲା ମାର୍କ, ଆଉ କେଉଁଥିରେ ମାର୍କ ବେଶୀ ନଥିଲା। ହେଇ ହେଇକି 44.75 ଥିଲା।
ଆଚ୍ଛା, କେତେ ଘଣ୍ଟା ଦିନକୁ ପଢ଼ିଥିଲେ ଆଉ କେତେ ମାସ ପଢ଼ିଥିଲେ, ଏଇଟା ଟିକେ କହିବେ।
ମାସ ସେମିତି ପରୀକ୍ଷା ଯେତେବେଳେ ଫର୍ମ ଫିଲ୍ଅପ୍ କଲୁ ତାପରେ ମାସଟା, ମାନେ ଫର୍ମ ଫିଲ୍ଅପ୍ ପରେ ଏକ୍ଜାମ୍ ଭିତରେ ଯେତିକି ଦିନ ରହିଲା ଆଉ ଗ୍ୟାପ୍ ଭିତରେ ହେଇଥିଲା।
ସେ ଗ୍ୟାପ୍ ଭିତରେ ହିଁ ପଢ଼ାପଢ଼ି
ଆଉ କେବଳ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବଜେକ୍ଟ ଉପରେ ପଢ଼ା ହେଉଥିଲା।
ଦିନକୁ କେତେ ଘଣ୍ଟା?
ଦିନକୁ ସେମିତି ନାହିଁ, କେଉଁଦିନ ହେଉଥିଲା 3-4 ଘଣ୍ଟା, କେଉଁଦିନ ସେମିତି ବି ହେଇପାରିନଥିଲା।
ମାନେ ନାହିଁ।
ଏକ୍ଜାମ୍ ଟାଇମ୍ ଥିଲା, ୟୁନିଭର୍ସିଟି ଏକ୍ଜାମ୍ ଥିଲା ଯେଉଁଟା ଗ୍ରାଜୁଏସନ୍ ଏକ୍ଜାମ୍, ତା ଭିତରେ ଯାହା ହେବା କଥା, ସେମିତି କନସିଷ୍ଟେନ୍ସି କିଛି ନଥିଲା।
ଶଙ୍କର, ଗୋଟେ କ୍ୱିକ୍ କ୍ୱେଶ୍ଚନ୍, ଗୋଟେ ମିନିଟ୍ ଲାଗିବ। ବିଏଡ୍ ଏଣ୍ଟ୍ରାନ୍ସରେ କେତେ ଥିଲା ସ୍କୋରଟା?
30।
Science stream. ଦିନକୁ କେତେ ଘଣ୍ଟା ପଢ଼ାପଢ଼ି କରୁଥିଲେ, କେତେ ମାସ ପଢ଼ିଥିଲେ?
20 ଦିନ ଖଣ୍ଡେ ପଢ଼ିଥିବି। ଦିନକୁ ଡେଲି 3ଟାରୁ 5ଟା।
3 ଘଣ୍ଟାରୁ 5 ଘଣ୍ଟା, 2 ଘଣ୍ଟା, ମାନେ 3ଟାରୁ 5ଟା, ମାନେ 20 ଦିନରେ 2 ଘଣ୍ଟା ଖାଲି ପଢ଼ିକି କ୍ଲିୟର ହେଇଗଲା।
Previous year question.
Previous question practice କରିକି ହେଇଗଲା। ଏଇଟା ଆମର ସିନିୟର, ଆଉ ଏଇ କଲେଜରେ ହିଁ ସେ ବିଏଡ଼୍ କରୁଥିଲେ, ଆଉ ଏବେ ସେ ଏମ୍ଏଡ଼୍ କ୍ଲିୟର କରିକି ପୁଣି ଏଇଠି ହିଁ ଏଇ କଲେଜରେ, ଅନୁଗୁଳ ଆମର ନବକୃଷ୍ଣ ଚୌଧୁରୀ ଏଇ କଲେଜରେ ହିଁ ସେ ଏମ୍ଏଡ଼୍ ବି କରୁଛନ୍ତି। ତ ତାଙ୍କଠାରୁ ଟିକେ ଆମେ ଜାଣିବା। ଭାଇ, ଟିକେ ନିଜର ମାନେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ନିଜର ନାଁ ଟିକେ କହିବେ, ଆଉ ବିଏଡ଼୍ର ଇଣ୍ଟରଭ୍ୟୁ ଯେହେତୁ ଆମେ ନେଉଛୁ, ତ ବିଏଡ଼୍ରେ କେତେ ସ୍କୋର ଥିଲା ଟିକେ ସେଇଟା କହିଦେବେ।
My name is Samir Dalei. I have a score 58 in B.Ed entrance examination.
Arts?
Arts.
ହଁ। ଆଉ ଭାଇ, ଯେଉଁ ଆପଣ ଯେଉଁ ପଢ଼ାପଢ଼ି କରିଥିଲେ, କେତେ ଘଣ୍ଟା ଦିନକୁ ପଢ଼ୁଥିଲେ ଆଉ କେତେ ମାସ ଯାଏଁ ପଢ଼ାପଢ଼ି କରିଥିଲେ?
ମାସ ତ କହିବିନି, ଯଦି ଭଲରେ ପଢ଼ାପଢ଼ି କରିଛି ବୋଲେ ଲାଷ୍ଟ 15-20 ଦିନ ଭଲରେ ପଢ଼ାପଢ଼ି କରିଛି। ଆଉ
କେତେ ଘଣ୍ଟା ଦିନକୁ ପଢ଼ିଥିବେ?
ଘଣ୍ଟା ଦିନକୁ 6-7 ଘଣ୍ଟା ପାଖାପାଖି।
ମାନେ ଯେଉଁ 15 ଦିନ ପଢ଼ିଥିଲେ ସେଇଟା ପୁରା ସିରିୟସଲି ପଢ଼ିଥିଲେ। ଆଉ ମାନେ ଏତିକି କମ୍ ଟାଇମ୍ ପଢ଼ିକି କେମିତି କ୍ଲିୟର ହେଇଗଲା? ଆଉ ବାକି ପିଲା ତ ପୁରା ବହୁତ, କିଏ କହୁଛି 7 ଘଣ୍ଟା ପଢ଼, 8 ଘଣ୍ଟା ପଢ଼, ପୁରା ସେଇଠି ପୁଣି 3-4 ମାସ କହୁଛନ୍ତି।
ମୁଁ କହିବି ଯେତିକି ତମେ ପ୍ରାକ୍ଟିସ୍ କରୁଛ, ମାନେ କି ଯେତିକି ତମେ କଣ୍ଟେଣ୍ଟ ପଢ଼ୁଛ, ତାକୁ କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କର, ବାରମ୍ବାର କୋଶ୍ଚିନ୍ ପ୍ରାକ୍ଟିସ୍ କର, MCQ ଦିଅ, ଟେଷ୍ଟ ସିରିଜ୍ ଦିଅ, ତାପରେ ଯାଇକି ଭଲ ହେଇଯିବ, ଅଟୋମେଟିକ୍ ଏକ୍ଜାମ୍ ଭଲ ହେବ।
ଭାଇ, କୁହ ଟିକେ।
ହଁ, ମୋ ନାଁ ଭାଗବତ ପ୍ରଧାନ। ମୋର ବିଏଡ଼୍ ସ୍କୋର ଥିଲା 49। ମୋର ସାଇନ୍ସ ଷ୍ଟ୍ରିମ୍, CBZ। ହଁ, ମୋର PG exam ସରିଥିଲା। ବିଏଡ଼୍ ଏମିତି ପକେଇବି ବୋଲି କିଛି ଭାବିନଥିଲି। ଘରେ ବାଧ୍ୟ କରିଥିଲେ, ନାଇଁ ବିଏଡ଼୍ ପକା। ହେଲେ ମୋର ସେମିତି କିଛି ଇଚ୍ଛା ନଥିଲା ବିଏଡ଼୍ କରିବି ନ କରିବି। PG exam ସରିଥିଲା ପାଖାପାଖି ମେ 28 ନା 29 ତାରିଖ ପାଖାପାଖି। ଜୁନ୍ 11-12ରେ ଥିଲା, 11 ତାରିଖ ଥିଲା ବିଏଡ଼୍ ଏଣ୍ଟ୍ରାନ୍ସ। ମୁଁ କିଛି ପଢ଼ିନଥିଲି ସେମିତି।
ମାନେ ଏଇଟା କିଛି ପ୍ଲାନ୍ ନଥିଲା, ଆକ୍ସିଡେଣ୍ଟାଲ ହିସାବରେ ପକେଇକି?
ଆକ୍ସିଡେଣ୍ଟାଲ ନାଇଁ, ଘରେ କହିଥିଲେ ପକେଇବି, ଏମିତି କିଛି ମାନେ ଏମିତି ଖୋଲା ରହିବାର ନଥିଲା କିଛି, ଯଦି ହେଲା ତ ହଁ ପଢ଼ିଦେବି ବୋଲି ସେଇଭଳିଆ। ଆଉ ତାପରେ ପକେଇଥିଲି, କିନ୍ତୁ ଆରାମସେ ହେଇଯାଇଥିଲା। ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିଥିଲା। OBC ହେଲେ ବି ଜେନେରାଲ କାଟାଗୋରୀ ଆରାମସେ ହେଇଯାଉଥିଲା।
ଯେ ଦିନକୁ କେତେ ଘଣ୍ଟା ପଢ଼ିଥିଲେ, କେତେ ମାସ ପଢ଼ିଥିଲେ?
ମୁଁ ସେମିତି ବିଏଡ଼୍ ପାଇଁ ତ କିଛି ପଢ଼ିନଥିଲି, ବାକି ମୁଁ ମେଡ଼ିକାଲ ପ୍ରିପାରେସନ୍ କରୁଥିଲି, ତ ସେଇଟା ହେଲ୍ପ କରିଦେଲା।
ଏମିତିରେ ପାଠ କଣ୍ଟେଣ୍ଟ ଜଣାଥିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଏମିତିରେ ହେଇଯାଉଥିଲା ତାକୁ କିଛି।
ମାନେ ଯୋଉ ପ୍ରାୟର ନଲେଜ ଥିଲା, ପ୍ରାୟର ନଲେଜ ଆଗରୁ ଯୋଉ ପଢ଼ାପଢ଼ି।
ହେଇଗଲା, ବେସିକ୍ ନଲେଜ ଥିଲା ଯାହା ସେତିକି।
ବି କହିବେ।
ମୋ ନାଁ ଚିନ୍ମୟ ନାୟକ, ଜନି ଜନି ଡାକନ୍ତି, ସେଟା ଅଲଗା କଥା। ଆଉ ସ୍କୋରଟା ମନେ ପଡ଼ୁନି କେତେ, .75 ଗୋଟେ ଥିଲା, କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ହେଇଯାଇଥିଲା।
ମାନେ ଆମର ଏଇ ବିଏଡ୍ କଲେଜରେ, ଅନୁଗୁଳ ବିଏଡ୍ କଲେଜ ଫାର୍ଷ୍ଟ ସାଇନ୍ସ।
ଫାର୍ଷ୍ଟ ସିଲେକ୍ସନ୍ ହେଇଯାଇଥିଲା।
ଆପଣଙ୍କର କ୍ୟାଟେଗୋରୀ କ'ଣ?
ହେଉଛି OBC।
ଆଉ ଷ୍ଟ୍ରିମ୍ଟା ସାଇନ୍ସ ଥିଲା ତ?
ସାଇନ୍ସ।
ଆଚ୍ଛା, ଦିନକୁ କେତେ ଘଣ୍ଟା ପଢୁଥିଲେ ଆଉ କେତେ ମାସ ପଢିଥିଲେ?
ମୋଟେ ପଢ଼ିନି, ଗୋଟେ ସେକେଣ୍ଡ ବି ପଢ଼ିନି। ଶୋଇଥିଲି, ଆସିଲି, ଡାକିଲା ସାଙ୍ଗଟେ, କହିଲା ଆ ଦେଇଦେ, ଆଇଛି ମୁଁ।
ଆଚ୍ଛା, ଫର୍ମ ଫିଲ୍ଅପ୍ କେମିତି କରିଥିଲେ? କିଏ କରିଥିଲା?
ଫର୍ମ ଫିଲ୍ଅପ୍ ମୁଁ କରିଥିଲି।
ମାନେ ଏଣ୍ଟ୍ରାନ୍ସ ଦେବାର ମାନେ ଇରାଦା ଥିଲା?
ହଁ, ନାଇଁ, ହଁ, ଇରାଦା ପକେଇ ଦେଇଥିଲି, କିନ୍ତୁ ଆଉ ଦେବି ସେଇଦିନ ସକାଳ 8ଟା 9ଟା।
ମାନେ ସିରିୟସ୍ ନଥିଲା ଏଇଟାକୁ ନେଇକି?
ସିରିୟସ୍ ନଥିଲି।
ମାନେ ଏମିତି ଏଣ୍ଟ୍ରାନ୍ସ ଦେଇକି ସବୁ ହେଇଗଲା।
ହଁ, ସେମିତି।
ସାର୍, ମୁଁ ଫିଲ୍ କରୁଛି, ମାନେ ଆପଣ ଯୋଉଟା କହୁଛନ୍ତି ପୁରା ସତ୍ୟ କହୁଛନ୍ତି, କାହିଁକି ନା ଯୋଉ ବିଏଡ୍ ଏକ୍ଜାମ ହେଲା 2 ବର୍ଷ ଆପଣ ଟୋଟାଲି ପଢିନାହାନ୍ତି।
ରୁମମେଟ୍ର ଷ୍ଟେଟମେଣ୍ଟ ଏଇଟା।
ହଁ।
ଇଏ ରୁମମେଟ୍
ସାର୍ ଟୋଟାଲି ବି ପଢିନାହାନ୍ତି। ମାନେ ସକାଳୁ ଉଠିବେ, ଟିକେ ଦେଖିଦେବେ ସିଲାବସ୍, ତାପରେ ଯାଇକି ଲେଖିକି 32 ପେଜ ଆସିବେ।
ଆଚ୍ଛା, ଏଇ ଯୋଉ ଏଣ୍ଟ୍ରାନ୍ସଟା ତମର ଯୋଉ କ୍ଲିୟର କରିଦେଲ, ମାନେ ବିଲକୁଲ ନ ପଢିକି, ମାନେ ଏଇଟା ରିଜନ କ'ଣ? ମାନେ ଟ୍ୟୁସନ ଫ୍ୟୁସନ ପଢଉଥିଲେ ନା ପ୍ରାୟର ନଲେଜ?
ଛୁଆବେଳେ ଟିକେ ଭଲରେ ପଢିଥିଲି, ସେଇ ଯୋଉ ପାଠ ଗୁଡ଼ା ହେଇଗଲା।
ମାନେ ଆଗରୁ ଯୋଉ ପଢାପଢି ଭଲସେ ହେଇଥିଲା, ତାର ଯୋଉ ଏଇଟା ଥିଲା।
ସେଇଟା ଆଉ।
ମାନେ କରେଣ୍ଟଲି ଯିଏ ବି ପ୍ରିପେୟାର କରୁଥିବ, ଯଦି ସେ ଆଗରୁ ତାର ବେସ୍ଟା ଷ୍ଟ୍ରଙ୍ଗ ଥିବ, ସେ ତାକୁ ଇଜି ପଡିବ।
ବେସ୍ ଷ୍ଟ୍ରଙ୍ଗ ଥିଲେ ହେଇଯିବ ଆଉ। ଇଜି ପଡ଼ିବ।
ଏଇଠି ଲାଇଟ୍କୁ ଆସ, ସ୍କୁଟିର ଲାଇଟ୍କୁ।
କ'ଣ ପଚାରିବ?
ତ ନାଇଁ, ମୁଁ ପଚାରୁଛି, ସିଧା ହିଁ ପଚାରି ଦଉଛି। ଟିକେ ନିଜର ନାଁ କହିବେ ଆଉ ବିଇଡିରେ କେତେ ସ୍କୋର ଥିଲା ଟିକେ କହିବେ।
କୋଉ ବିଇଡି ମାନେ କୋଉ ସ୍କୋରଟା?
ଏଇ ଏଣ୍ଟ୍ରାନ୍ସଟା।
ଏଣ୍ଟ୍ରାନ୍ସରେ ମୋର ଥିଲା 50।
50 ଥିଲା। ସାଇନ୍ସ କି?
ସାଇନ୍ସ।
ତମର କ୍ୟାଟେଗୋରୀ?
Category general.
ଆଚ୍ଛା, ମାନେ ବିଏଡ୍ ଯୋଉ ପଢ଼ାପଢ଼ି ଯୋଉ କରିଥିଲେ, କେତେ ମାସ ପଢ଼ିଥିଲେ ଆଉ ଦିନକୁ କେତେ ଘଣ୍ଟା?
ଟୋଟାଲି ପଢିନି, ମୁଁ ଟୋଟାଲି ପଢିନି।
ଲିଜେଣ୍ଡ, ସବୁ ଲିଜେଣ୍ଡ। କିଏ ତ କହ ମୁଁ ପଢିଥିଲି ବୋଲି, ସମସ୍ତେ କହୁଛ ପଢିନି।
ମୁଁ ପଢିନି ଟୋଟାଲି। ମତେ ମୋ ସାଙ୍ଗମାନେ କହିଲେ ଏକାଠି ପଢିବା ବୋଲି, କିନ୍ତୁ ସେମାନେ ପାଇଲେନି, ମୁଁ ପାଇଛି ଏକୁଟିଆ ଆଉ।
ଆଚ୍ଛା ଭାଇ, ଟିକେ
ହଁ ଭାଇ, ନହେଲେ ରାତି କେମିତି ଦେଖାଯିବ?
ଭାଇ, ଟିକେ ନିଜର ମାନେ ସଂକ୍ଷିପ୍ତ ପରିଚୟ ଦେଇଦେବ ଆଉ ସ୍କୋର କେତେ ଥିଲା କ'ଣ ଟିକେ କହିଦେବ।
ସ୍କୋର କହିବି?
ହଁ।
କ'ଣ କହିବି? ମୋ ନାଁ ପ୍ରଦ୍ୟୁମ୍ନ ପ୍ରଧାନ। ମୁଁ ବିଇଡ଼ି 2022ରେ, 2024ରେ ପାସ୍ ଆଉଟ୍। ତ ମୁଁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଥିଲା ମୋର 61 ମାର୍କ ଥିଲା। ଅଲ୍ ଓଡ଼ିଶା ରାଙ୍କ 25 ଥିଲା। ମୋ ଆକ୍ଚୁଆଲି ମୁଁ ଫର୍ମ ଫିଲ୍ଅପ୍ଟା ବି ମୁଁ ନିଜେ କରିନି, ମୋ ବାପା କରିଛନ୍ତି ସେଇଟା। ତ ଯେତେବେଳେ ମୁଁ ମାନେ ଏକ୍ଜାମ୍ର 10 ଦିନ ପୂର୍ବରୁ ମୋ ବାପା କହିଲେ କି ତ ଏକ୍ଜାମ୍ ଦେବାର ଅଛି ତୋତେ। ତ ମୁଁ ବି ସେଇଭଳିଆ ସେତେବେଳେ ପ୍ରିପାରେସନ୍ ହେଇନି, 10 ଦିନରେ ଯାହା ହେଇଥିଲା ସେଥିରେ ଏକ୍ଜାମ୍ ଦେଇଥିଲି।
10 ଦିନ ପଢ଼ିକି ର୍ୟାଙ୍କ 25?
ରାଙ୍କ 25 ମାନେ ହେଇଭଳି କିଛି ନାହିଁ, ସେଇ ଇଜି କ୍ୱେଶ୍ଚିନ୍ ଥିଲା।
ନାଇଁ, କ୍ୱେଶ୍ଚନ୍ ତ ଇଜି ଥିଲା, କିନ୍ତୁ ଭାଇ, ତମେ ମାନେ 10 ଦିନ ମାତ୍ର ପଢ଼ିଥିଲ କି?
10 ଦିନ ମାତ୍ର ପଢ଼ିଛି, ମାନେ ହେମିତି କିଛି ନାହିଁ, ଯାହା +2 ଷ୍ଟ୍ରିମ୍ ସାଇନ୍ସ ଥିଲା, PCM।
ଆଉ ଷ୍ଟ୍ରିମ୍ଟା କୋଉଟା? ଷ୍ଟ୍ରିମ୍ଟା ସାଇନ୍ସ। ଆଚ୍ଛା, ଆଉ ଗୋଟେ କଥା ଯେ ଦିନକୁ କେତେ ଘଣ୍ଟା ପଢୁଥିଲି?
10 ଦିନ ମୁଁ ସେମିତି ଖାଲି ଜଷ୍ଟ ସେ ବାୟୋର ସେ ସେଲ୍ ଟିକେ ଟିକେ ଯୋଉ ଟପିକ୍ ଗୁଡ଼ା ଅଛି, ଖାଲି ଯାହା
ମାନେ ହାଲକା ହାଲକା ଟିକେ ଟଚ୍ କରିକି, ହଁ।
ମାନେ ଟପିକ୍ ଗୁଡ଼ା ସେ ସିଲାବସଟା ଡାଉନଲୋଡ୍ କରିକି ସେ ଟପିକ୍ ଗୁଡ଼ା ଦେଖି ଦେଇଥିଲି ଖାଲି ଜଷ୍ଟ।
ଆଉ ଭାଇ, ଆଇଆଇଟିର ମାନେ ଟିକେ କହିବ ଟିକେ କେତେ ସ୍କୋର କ'ଣ ଥିଲା? ଟିକେ ଟିକେ କହିଦିଅ, ଆମ ଭିଉଅର୍ସ ମାନେ ଜାଣିବେ।
କ'ଣ କହିବି, କିଛି ନାହିଁ।
ଆଇଆଇଟିର ସ୍କୋର କ'ଣ ଥିଲା କିଛି ଟିକେ?
IT ଜାମ୍ର ସ୍କୋର ଥିଲା 49 ଥିଲା। ଅଲ୍ ଇଣ୍ଡିଆ ରାଙ୍କ ଥିଲା 500 କେତେ ଗୋଟେ ଥିଲା, 530 ପାଖାପାଖି, ନାଇଁ, 540।
ଭାଇ, ଏଇଟା ଗୋଟେ ବହୁତ ପ୍ରାଉଡ ଫିଲ୍ ହଉଛି ଯେ ଆମ ବିଇଡି କଲେଜରୁ ମାନେ ଜଣେ ଆଇଆଇଟି କ୍ଲିୟର କରିକି ଯାଇଛି।
Proud କିଛି କିଛି ନାହିଁ।
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ଆମ ଘର କେନ୍ଦ୍ରାପଡ଼ା। ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା।
ସାଇନ୍ସ ଷ୍ଟ୍ରିମ୍ ଥିଲା। ସ୍କୋର କେତେ ଥିଲା?
ସ୍କୋର ଏଣ୍ଟ୍ରାନ୍ସ ଥିଲା 44.75।
44.75। SEBC ନା ଜେନେରାଲ?
SEBC।
SEBC। ଆଚ୍ଛା, ଦିନକୁ ଆପଣ କେତେ ଘଣ୍ଟା ପଢ଼ାପଢ଼ି କରିଥିଲେ ବିଏଡ୍ ପାଇଁ ଆଉ କେତେ ମାସ ପଢ଼ିଥିଲେ?
ମୁଁ ବିଏଡ଼୍ ପାଇଁ ଟୋଟାଲ୍ ପ୍ରିପେୟାର ହେଇନଥିଲି। ମୁଁ ଆଜି ଯାଏଁ ବି ବିଏଡ଼୍ ସିଲାବସ୍ ଜାଣିନି।
ତ କେମିତି କ୍ଲିୟର କେମିତି କଲେ?
ଟ୍ୟୁସନ୍ କରୁଥିଲି, ତ ପ୍ରାକ୍ଟିସ୍ ଥିଲା, ହେଇଗଲା।
ମାନେ ପ୍ରାୟର ଯୋଉ ନଲେଜ ଥିଲା, ସେଇଟା ୟୁଜ୍ କରିକି ମାନେ ହେଇଗଲା।
ହେଲ୍ପଫୁଲ୍ ହେଲା।
ଟ୍ୟୁସନ୍ ଟାଇମ୍ର ସବୁ ଯୋଉ ନଲେଜ ଥିଲା, ସେଇଟା ହେଲ୍ପ ହେଇଗଲା।
ବହୁତ।
ବର୍ତ୍ତମାନ କରେଣ୍ଟରେ ତ ନେଇନ, ତ ସ୍କୁଟିର ଲାଇଟ୍ କି ଆମେ ୟୁଜ୍ କରିକି ଗୋଟେ ଇଣ୍ଟରଭ୍ୟୁଟେ କରିଦମା।
ଆଦେ ମୋର ନାଇଁ ଗୁରୁ।
ତମେ ଇଆଡ଼େ ଦେଖ ପହିଲା। ଆରେ ନାଇଁ, ସେମାନେ କହିଲେ ନା, ତମେ କହିବ ଏବେ। ସେମାନେ କହିଲେ ନା ଅଲରେଡି। ତମକୁ ଖାଲି ଜଷ୍ଟ ଖାଲି ଦୁଇ ତିନିଟା କ୍ୱେଶ୍ଚିନ୍ ପଚରାବାର ଅଛି।
ସମ୍ବଲପୁରରେ କହିମି ତ?
ଓକେ।
ମୋର୍ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ। ଆଉ ଏଇଟା ତ ଆମର 2 ବର୍ଷ ବିଇଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଏଖେନ୍ ମାନେ ପ୍ରାୟ ସାଙ୍ଗମାନଙ୍କୁ ଛାଡ଼ିକି ଯାଇକି ଟିକେ ମାନେ ସ୍ୟାଡ୍ ଫିଲ୍ ହେଉଛି ଆଉ।
ଯେହେତୁ ଆଜି ଲାଷ୍ଟ ଦିନ।
କିନ୍ତୁ କିନ୍ତୁ ଯଦି ବିଇଡ଼ି 2 ବର୍ଷର ଯଦି ଏକ୍ସପିରିଏନ୍ସ କହିବି, ମୁଇଁ ଫାଷ୍ଟ ଆକ୍ଚୁଆଲି ମୁଇଁ କମ୍ପିଟେଟିଭ୍ ପଢ଼ାପଢ଼ି କରୁଥିଲି ରାଉରକେଲାରେ। ତ ମୁଇଁ କିଛି ପ୍ରିପେୟାର ବି ନାଇଁ ହୋଇ ବିଇଡ଼ି ଏକ୍ଜାମ୍ ଲାଗି। ଜଷ୍ଟ ହେନ୍ତା ଖାଲି ରିଜନିଂ, ମ୍ୟାଥ୍ ଟିକେ ଟିକେ ହଉଥିଲା ବୋଲିକି ମୁଇଁ ପାସ୍ ହେଇଛେ ଏଣ୍ଟ୍ରାନ୍ସରେ ହେଲା। ସ୍କୋର୍ ରଖିଥିଲି 38 ଆସିଥିଲା, 38 ST। ହଁ, 38 ଆସିଥିଲା, ST ବୋଲିକି ପାଇଗଲି।
ଆଉ
ବାଇଚାନ୍ସରେ, ଆଉ ବାଇଚନ୍ସରେ ନାଇଁ ଆସି, ବାଇଚାନ୍ସ ଆସିଛେ। କିନ୍ତୁ ହଁ, ସେଇ ହିସାବରେ ଆମେ ପଢ଼ାପଢ଼ି ଟୋଟାଲି ନାଇଁ କରିଥି। ଆସିଲି, ମାହୋଲଟା ଟିକେ ପୁରା ବହୁତ ଇଏ ଲାଗିଲା।
ଆଚ୍ଛା, ଫିର୍ ବି କେତେ ଦିନ ପଢ଼ିଥିବ ଆଉ ଦିନକୁ କେତେ ଘଣ୍ଟା ତମେ ବିଏଡ୍ ଲାଗି ଦେଇଥିବ?
ବିଏଡ଼୍ ଲାଗି ଟୋଟାଲି ନାଇଁ ପଢ଼ି କହିଲି ପରା।
ମୋର ନାଁ ହେଉଛି ମିଥୁନ କୁମାର ବେହେରା ଆଉ ମୋର ଏଣ୍ଟ୍ରାନ୍ସ କରିଥିଲା 54.75।
ଆମର ଆର୍ଟ୍ସ ଷ୍ଟ୍ରିମ୍ଟା?
Arts stream.
ଆଚ୍ଛା, କେତେ ମାସ ପଢ଼ିଥିଲେ, କେତେ ଘଣ୍ଟା ପଢ଼ୁଥିଲେ ଦିନକୁ?
ପାଖାପାଖି ମୁଁ 4 ମାସ ପ୍ରିପାରେସନ୍ କରିଥିଲି। ଘରେ ପଢ଼ିବା ପାଇଁ ଅସୁବିଧା ହେଉଥିଲା, ତେଣୁ ମୁଁ ସମ୍ବଲପୁର ଯାଇକି ରୁମ୍ ଭଡ଼ା ନେଇକି ପଢ଼ାପଢ଼ି କରୁଥିଲି।
ଦିନକୁ କେତେ ଘଣ୍ଟା ପଢ଼ୁଥିବେ?
ଦିନକୁ ପାଖାପାଖି ସେଇ 7-8 ଘଣ୍ଟା।
ଆପଣ ଟିକେ କହିବେ।
ମୋ ନାଁ ହେଲା ଅମରଦୀପ ସାହୁ। ମୁଁ ପ୍ରଥମ ଶ୍ରେଣୀ, ମାନେ ସରି, ମାନେ ବିଏଡ଼୍ ସେକେଣ୍ଡ ଇୟର୍ ମୋର ସରୁଛି। ଆଉ ବିଏଡ଼୍ ପିଜିଟା ଟିକେ କଷ୍ଟ ପାଇବା। ବିଏଡ଼୍ଟା ତ ଟିକେ ସହଜ ମୋତେ ଲାଗିଲା, ଯେହେତୁ ସିଟ୍ ସଂଖ୍ୟା ବଢ଼ିଯାଇଥିଲା। ଆଉ ମୋର 44.25 ଥିଲା।
Science stream?
Science stream. ଆଉ 44.25ରେ ଆରାମସେ ହେଇଗଲା।
ଦିନକୁ କେତେ ଘଣ୍ଟା ପଢ଼ାପଢ଼ି ଆଉ କେତେ ମାସ?
ଦିନକୁ ଘଣ୍ଟେ ଖଣ୍ଡେ, 2-3 ଦିନ।
2-3 ଦିନ?
ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖାଲି କରିଦେଲା।
2-3 ଦିନ ପଢ଼ିକି?
ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍।
ଭାଇ, ଭାଇ, ଲିଜେଣ୍ଡ ଭାଇ, ଟିକେ ମୋ ସହ ହାତ ଟିକେ ତମେ।
ହଁ ଭାଇ।
Handshake please. ଦେଖ ଦର୍ଶକ ବନ୍ଧୁ ମାନେ, ଏମିତି ବି ପିଲା ଅଛନ୍ତି ଯେ
ମୋଠୁ ଇନ୍ସପାୟାର ହୁଅନି। मैं पुरुषों में नहीं, महापुरुषों में आता हूँ।
Don't try it home.
Don't try it at home, school or anywhere.
ମୋର ଥିଲା 58.25।
ଗୌତମ ଭାଇ ପାଠ ପଢେ।
ପୁରା ନା?
ପୁରା ନାଁ ବିଶ୍ୱଭୂଷଣ ଲେଙ୍କା।
ବିଶ୍ୱଭୂଷଣ ଲେଙ୍କା। ଆଚ୍ଛା, କେତେ ମାସ ପଢ଼ିଥିଲ, ଦିନକୁ କେତେ ଘଣ୍ଟା ପଢ଼ୁଥିଲ?
4 ମାସ ଭଳିଆ ପଢ଼ିଥିଲି ଆଉ ଦିନକୁ 6-7 ଘଣ୍ଟା।
6-7 ଘଣ୍ଟା। ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ବିଏଡ୍ କ୍ଲିୟର କରିବା କେତେ ଡିଫିକଲ୍ଟ ତମ ମତରେ?
ବହୁତ ବହୁତ ଡିଫିକଲ୍ଟ।
ଆଚ୍ଛା, ଦିନକୁ କେତେ ଘଣ୍ଟା ତମେ ପଢ଼ିଥିଲ?
ଦିନକୁ ମୁଁ ସେମିତି ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଇଁ ପ୍ରିପେୟାର ହିଁ ହେଇନଥିଲି।
ଆଉ ପୁଣି କେମିତି କହୁଛ ବହୁତ ଡିଫିକଲ୍ଟ ବୋଲି?
ଡିଫିକଲ୍ଟ, ପିଲାଙ୍କ ପାଇଁ ଡିଫିକଲ୍ଟ।
ତମ ପାଇଁ ଡିଫିକଲ୍ଟ ନୁହଁ? ଆରେ ବାह। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଯେ କେତେ ମାସ ତମେ ପଢ଼ିଥିଲ ଗଭର୍ଣ୍ଣମେଣ୍ଟ ବିଏଡ୍ ପାଇଁ?
ଗଭର୍ଣ୍ଣମେଣ୍ଟ ବିଇଡ଼ି ମୁଁ ସିଲାବସ୍ ହିଁ ଦେଖିନି।
ମାନେ ତମେ ଏମିତି ଜଷ୍ଟ ଏଣ୍ଟ୍ରାନ୍ସ ଦେଇଥିଲ ଆଉ କ୍ଲିୟର ହେଇଗଲା?
ଏଣ୍ଟ୍ରାନ୍ସ ଦେଲି, କ୍ଲିୟର ହେଇଗଲା।
ତ କେମିତି କହୁଛ ତମେ ମାନେ ଡିଫିକଲ୍ଟ ବୋଲି? କ'ଣ ପାଇଁ? କିଛି ରିଜନ୍ ଥିବ, କିଛି ତ ରିଜନ୍ ଥିବ ନା?
ଜିନିୟସଙ୍କ ପାଇଁ ଡିଫିକଲ୍ଟ କ'ଣ?
କେତେ ର୍ୟାଙ୍କ କହୁଛି, କେତେ ସ୍କୋର ଥିଲା? ହଁ।
ଭରତ ନାୟକ। ମୋର ବିଏଡ଼୍ ଏଣ୍ଟ୍ରାନ୍ସ ସ୍କୋର ଥିଲା 50 ମାର୍କସ୍। ଆଉ ଏଇଟା ମାନେ ଇଜିଲି ମୁଁ କ୍ୱାଲିଫାଏ କରିଛି।
ସାଇନ୍ସ ନା?
ଆର୍ଟ୍ସରେ।
ଆର୍ଟ୍ସ, ହଁ।
ହଁ।
ଆଚ୍ଛା, କେତେ ଟାଇମ୍ ପଢ଼ାପଢ଼ି କରିଥିଲେ, କେତେ ମାସ ପଢ଼ିଥିଲେ ଆଉ ଦିନକୁ କେତେ ଘଣ୍ଟା ପଢ଼ୁଥିଲେ?
ମାନେ ଗୋଟିଏ ମାସ, ଆଉ ଦେଖିବାକୁ ଗଲେ 3-4 ଘଣ୍ଟା ଦିନକୁ।
ଦିନକୁ 4 ଘଣ୍ଟା, ଗୋଟିଏ ମାସରେ ହେଇଗଲା?
ହଁ।
ନାଇଁ, ଜଷ୍ଟ ଖାଲି ଟିକେ ଖାଲି ପଚାରିବେ ଟିକେ, ଦୁଇଟା କ୍ୱେଶ୍ଚିନ୍, ବେଶୀ ନାହିଁ। ବିଏଡ୍ ଏଣ୍ଟ୍ରାନ୍ସ ପାଇଁ କେତେ ଦିନ ପଢ଼ିଥିଲେ, ଦିନକୁ କେତେ ଘଣ୍ଟା ପଢ଼ିଥିଲେ ଆଉ ସ୍କୋର କେତେ ଥିଲା, ଟିକେ କହିଦିଅ।
ନିହାତି 4-5 ବର୍ଷ ପ୍ରିପାରେସନ୍ କରିବାକୁ ପଡ଼ିବ।
କେତେ?
2 ବର୍ଷ ପବଜି ଖେଳିବ ଆଉ ତାପରେ ପ୍ରିପାରେସନ୍ କରିବ, ଅଟୋମେଟିକ୍ କ୍ଲିୟର ହେଇଯିବ।
ଭାଇ, ଗୋଟେ ଥାପଡ଼ ଦେବି ହେଲା, ସିଧା କହ।
ମାସ ତ ମୋର ମନେ ନାହିଁ, ବାକି ଏକ୍ଜାମ୍ ହେବାର ମାସେ 2 ମାସ ଆଗରୁ ଯେତେବେଳେ ବାହାରିଲା ନୋଟିସ୍, ସେତେବେଳେ ମୁଁ ଭଲସେ ଟିକେ ପଢ଼ାପଢ଼ି ଆରମ୍ଭ କଲି। ଆଗରୁ ତ ଟ୍ୟୁସନ୍ ପଢ଼ୁଥିଲି ବୋଲେ ଏକ୍ଜାମ୍ ଯେନ୍ତା ନୋଟିସ୍ ଯେନ୍ତା ଆଇଲା ଯେନ୍ତା ହେଲା ବେଳକୁ ମୁଁ ଭଲସେ ଟିକେ ପଢ଼ାପଢ଼ି ଆରମ୍ଭ କଲି। ସେଇ ଟିକେ ଭିତରେ ଯାହା ପ୍ରିପାରେସନ୍ ଭଲସେ ହେଇପାରିଲା ଆଉ।
ଦିନକୁ କେତେ ଘଣ୍ଟା ପଢ଼ିଥିବେ ଫିର୍ ବି?
ଦିନକୁ ମୋର ତ ଷ୍ଟଡି ଆୱାର ହିସାବରେ ମୁଇଁ 7 ଘଣ୍ଟା, 8 ଘଣ୍ଟା, ମାନେ ନିଜର ଏକ୍ସଟ୍ରା ବହି, ମୋର ତ ନଭେଲ ବଗେରା ମୁଇଁ ପଢ଼ୁଥିସି ବୋଲେ ସବୁ ମିଶେଇ ମୁଶାଇକରି 7 ଘଣ୍ଟା, 8 ଘଣ୍ଟା ସବୁଦିନ ହଉଥିଲା ଆଉ।
ଖାଲି ବିଏଡ୍ କୁ ଏକ୍ସଟ୍ରା କେତେ ଟାଇମ୍ ଦଉଥିଲେ?
ଖାଲି ବିଏଡ୍ କେ ବୋଇଲେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ହେନ୍ତା 6 ଘଣ୍ଟା ଯାକେ ସବୁଦିନ 6 ଘଣ୍ଟା ପଢ଼। ମାନେ ନୋଟିସ୍ ବାହାରିଲା ଆର୍ ଟିକେ ଭଲସେ ଟିକେ ଯଦି ପରିଶ୍ରମ ଯଦି ଟିକେ କରିଦେଲା ବୋଲେ ଆରାମସେ ପାଇଯିବ ବିଏଡ୍।
ମୋ ନାଁ ହେଉଛି ରମାକାନ୍ତ ସାହୁ। ମୁଁ ବର୍ତ୍ତମାନ ମୋର ବିଏଡ଼୍ ସରିଲା, 2023-25 ବ୍ୟାଚ୍ ଥିଲା, NKCCT Angul. ଆଉ ବିଏଡ଼୍ ତ କ୍ରାକ୍ କରିବା ଏତେ ବି କଷ୍ଟ ନୁହେଁ। ଜଣେ ଯଦି ଠିକ୍ ଷ୍ଟ୍ରାଟେଜିରେ ଆଉ ଠିକ୍ ପ୍ଲାନ୍ ବନେଇକି ପଢ଼ୁଛି, କ୍ରାକ୍ କରିବା ବହୁତ ସହଜ। ପ୍ରଥମ ଜିନିଷ ମନେ ରଖିବା ଦରକାର ଯେ ଆମେ ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରିକି ପଢ଼ୁଛନ୍ତି କି ନାହିଁ, ପ୍ରିଭିୟସ୍ ଇୟର୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେଇ ଟାଇପ୍ର କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛନ୍ତି କି ନାହିଁ। ସେକେଣ୍ଡ ଜିନିଷ, ଆମେ ସିଲାବସ୍ ୱାଇଜ୍, ଟପିକ୍ ୱାଇଜ୍ ତାକୁ କଭର୍ କରିବା ଦରକାର। ଆଉ ଫାଇନାଲି ମକ୍ ଟେଷ୍ଟ ଦେଇକି ଆନାଲିସିସ୍ କଲେ ଆମେ ଆମର ସ୍କୋରକୁ ବୁଷ୍ଟ କରିପାରିବା ଆଉ ଭଲ ସ୍କୋର ଆଣିପାରିବା ଏଣ୍ଟ୍ରାନ୍ସରେ।
କ'ଣ ହେଇଥିଲା ତମର?
ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା। ଫାଷ୍ଟ ଆଟେମ୍ପ୍ଟ ଥିଲା, ମୁଁ ଜଷ୍ଟ ଖାଲି ଜଷ୍ଟ କୋଶ୍ଚିନ୍ ଆଟେମ୍ପ୍ଟ କରିଦେଇ ଆସିଲି। ତାପରେ ସେକେଣ୍ଡ ଥରିକ 2022ରେ।
ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ପଢ଼ାପଢ଼ି ହେଇନଥିଲା?
ନା। ଯେହେତୁ ଗ୍ରାଜୁଏସନ୍ ସରିଥିଲା, ଜଷ୍ଟ ଦେଇଥିଲି। କିନ୍ତୁ ଦେଖିଲି ଯେ ପିଲାଙ୍କର ବହୁତ ରହୁଛି 48, 50, ତଥାପି ହଉନାହିଁ। ମୁଁ ସେକେଣ୍ଡ ଥର ଟ୍ରାଏ କରିଥିଲି, ମୋର ଥିଲା 46।
ଏ ସେକେଣ୍ଡ ଥର ପଢ଼ାପଢ଼ି କରିକି ନା ନାଇଁ?
ହଁ, ପଢ଼ିଥିଲି, ବହୁତ ପଢ଼ିଥିଲି। ତାପରେ ହଁ, ପଢ଼ିଥିଲି ଏମିତି 3 ମାସ 4 ମାସ ଖଣ୍ଡେ ପଢ଼ିଥିଲି।
ବହୁତ ମାନେ କେତେ ମାସ? କେତେ ଘଣ୍ଟା ଦିନକୁ?
ତଥାପି କଭର କରିଦେଲି ସିଲାବସ୍, ସବୁ ସିଲାବସ୍ କଭର ସରିଯାଇଥିଲା। ତାପରେ
କନସିଷ୍ଟେଣ୍ଟ ଥିଲେ ଆପଣ?
ହୁଁ, ମୁଁ କଣ୍ଟିନ୍ୟୁ କରୁଥିଲି, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି, ସବୁ ଠିକଠାକ୍ ଥିଲା। କିନ୍ତୁ ମାଇନସ୍ ମାର୍କିଂ ଯେହେତୁ ଅଧିକ ଥିଲା।
ମାନେ 2022ର କଥା ଏଇଟା?
22ର। 62+ ଥିଲା, ବଟ୍ ସବୁ କଟି କାଟିକିରି ମୋର ରହିଲା 46। ତ ତାପରେ ମୁଁ ଯେତେବେଳେ 23ରେ ଏଣ୍ଟ୍ରାନ୍ସ ଦେଲି, ତ 54 ସମଥିଙ୍ଗ ଥିଲା। ତ କିନ୍ତୁ କହିବା କଥା ହେଉଛି ଯେ ମାଇନସ୍ ମାର୍କିଂ ଯେଉଁ ରହୁଛି, ପିଲାମାନେ ସେଇଠି ବହୁତ ମାନେ ଲସ୍ରେ ରହୁଛନ୍ତି। ତ ଟିକେ ଦେଖିକିରି ଆଟେମ୍ପ୍ଟ କରିବାର ଅଛି ଆଉ ବାକି ବହୁତ ଏଫର୍ଟ ଦେବାର ଅଛି। ବହୁତ କମ୍ପିଟିସନ୍। ବିଏଡ଼୍ ଯେହେତୁ ଗୋଟେ ସେଫ୍ଟି କୋର୍ସ ଆଜିକା ଡେଟ୍ରେ, କାରଣ ଗୋଟେ ବ୍ୟାକଅପ୍, ସମସ୍ତେ ତାକୁ ବିଏଡ଼୍କୁ ବ୍ୟାକଅପ୍ ଭାବୁଛନ୍ତି, ବିଏଡ଼୍ କରିଦେବା ତ ତାପରେ ସବୁ ପ୍ରକାର କମ୍ପିଟିଟିଭ୍ ପାଇଁ ପ୍ରିପେୟାର ହେବା, ଯେଉଁଗୁଡ଼ା ବାଜିଲା। ତେଣୁ ସେଥିପାଇଁ ବହୁତ କମ୍ପିଟିସନ୍ ବଢ଼ିଯାଇଛି। ତ ଏତେ ବି ହାର୍ଡ଼ ନୁହଁ। ମାନେ ଗୋଟେ ଜିନିଷ ଯେଉଁଟା କହିଲେ, ଦେଖ, ମୁଁ 21ରେ ଦେଲି, 22ରେ ଦେଲି, 23ରେ ଦେଲି, ପାଇଲି। ତ ଗୋଟେ ନିହାତି କହୁନି ଯେ ସମସ୍ତେ ସେଇ ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ପାଠଟାକୁ ପୁରା ଠିକ୍ ଏକ୍ଜିକ୍ୟୁଟ୍ କରିପାରୁଛନ୍ତି ଯେ ତାହେଲେ ସେମାନେ ଇଜିଲି କ୍ରାକ୍ କରିଦେବେ। ବଟ୍ ଆଉ ଯେମିତିକି ଆମର ମାନସ ଭାଇ।
ଏବେ ଜଷ୍ଟ ମୁଁ ଏଇ ଭିଡ଼ିଓଟା ଏଡ଼ିଟିଂ କରୁଥିଲି ଆଉ ମୋତେ ଗୋଟେ କଥା ରିଏଲାଇଜ୍ ହେଲା ଯେ ଏଇ ଭିଡ଼ିଓରେ ନା ବହୁତ ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି କି ଯେ ମୁଁ ବହୁତ କମ୍ ଦିନ ପଢ଼ିକି ବିଏଡ଼୍ କ୍ଲିୟର୍ କରିଦେଲି। କିଏ କହୁଛି 2 ଦିନ, କିଏ କହୁଛି 3 ଦିନ, କିଏ କହୁଛି ଗୋଟେ ମାସ। ତ ଏଇଟା ବର୍ତ୍ତମାନ ଯେଉଁ ବି ପିଲାମାନେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିବେ, ହୁଏତ ସେମାନେ ଶୁଣିଲା ପରେ ତାଙ୍କୁ ଲାଗିବ ଯେ ଏଇଟା ମିଛ। କିନ୍ତୁ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମାନେ ଏଇଟା ମିଛ ନୁହେଁ। ମୁଁ ନିଜେ ବି 22 ଡେଜ୍ ସମଥିଙ୍ଗ ପଢ଼ିକି ବିଏଡ଼୍ ଏଣ୍ଟ୍ରାନ୍ସକୁ କ୍ଲିୟର୍ କରିଛି। ଆଉ ୟା ପଛରେ ନା ମାନେ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ମାନେ ଛୋଟିଆ ଜିନିଷଟେ ଯେଉଁଟାକି ପିଲାମାନେ ବହୁତ ଭୁଲ କରିଥାନ୍ତି, ହେଲା। ମାନେ ଦୁଇଟା କଥା ଅଛି, ଦୁଇଟା କଥା। ଫର୍ଷ୍ଟ ତ ଏଇଟା, ଯିଏ ବି କହୁଛି କି ଯେ ମୁଁ ନ ପଢ଼ିକି, ମାନେ ବିଏଡ଼୍ ପାଇଁ ନ ପଢ଼ିକି, କମ୍ ଦିନ ପଢ଼ିକି ବି ଏଣ୍ଟ୍ରାନ୍ସ କ୍ଲିୟର୍ କରିଛି, ତା ପଛରେ ଗୋଟେ ରିଜନ୍ ଏଇଟା ହେଇପାରେ ଯେ ତାର ପ୍ରାୟର ନଲେଜ ବା ପ୍ରିଭିୟସ୍ ନଲେଜ ତାର ଥିବ। ସେ କେଉଁଠି ଟ୍ୟୁସନ୍ ପଢ଼ଉଥିବ, ହୁଏତ ସେ ଅଲଗା କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବ, ତ ଏମିତି ହେଇଥାଇପାରେ। ଆଉ ସେକେଣ୍ଡ ଯେଉଁ ରିଜନ୍ଟା ହେଉଛି, ସେଇଟା ହେଉଛି ମାନେ ସହି ଡାଇରେକ୍ସନ୍। ଦେଖ, ତମକୁ ଯଦି ଗୋଟେ ଜାଗାକୁ ଯିବାର ଅଛି, ହେଲା, ଆଉ ତମେ ସେଇ ଜାଗାକୁ ଯିବା ପାଇଁ 100 ସ୍ପିଡ଼ରେ ଚାଲିଲ ତମେ ଅପୋଜିଟ୍ ଡାଇରେକ୍ସନରେ। ସେ ଜାଗାଟା ଅଛି ଉତ୍ତର ଆଡ଼େ, ତମେ ଚାଲିଲ ଦକ୍ଷିଣ ଆଡ଼େ। କେତେ ବର୍ଷ ପରେ ତମେ ସେ ଜାଗାକୁ ପହଞ୍ଚିବ, ନିଜେ ଭାବିକି ଦେଖ। ତ ମୋ କଥା ମାନେ ମୋ କହିବା କଥା ଏଇଟା ଯେ ସ୍ପିଡ଼ ଠାରୁ ଡାଇରେକ୍ସନ୍ ବହୁତ ମ୍ୟାଟର୍ କରେ। ତମେ କମ୍ ସ୍ପିଡ଼ରେ ଯାଅ ପଛେ, କିନ୍ତୁ ସହି ଡାଇରେକ୍ସନରେ ଯାଅ। ଆଉ ଏଇ ଯେଉଁ ମୁଁ କଥାଟା କହୁଛି, ତାର ମିନିଂ ଏଇଟା ଯେ ଆମେ ଯେଉଁଟା ବି ପଢ଼ୁଛୁ, ସେଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହିଁ ପଢ଼ିବା। ପ୍ରିଭିୟସ୍ ଇୟର୍ରେ ଯେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି, ସେଇଟା ହିଁ ପଢ଼ିବା। ତମକୁ ଯଦି ହିଷ୍ଟ୍ରି ପଢ଼ିବାର ଅଛି, ହିଷ୍ଟ୍ରି ତ ବହୁତ ଅଛି। ଯଦି ହିଷ୍ଟ୍ରିର ଗୋଟେ ଯଦି ଚାପ୍ଟର ବି ଯଦି ଆମେ ଦେଖିବା, ଯଦି ଆମେ ଧରିନିଅ ଆମେ କହିବା Rise of the British power in India, ଏଇଟା ତ ବହୁତ ଅଛି ନା। ଏଇଟା ପଢ଼ିବାକୁ ହିଁ ତମକୁ ମାନେ 6-7 ମାସ ଲାଗିଯିବ ଡିଟେଲ୍ସ ପଢ଼ିବା ପାଇଁ। ତମେ ସିଭିଲ୍ ସର୍ଭିସ୍ ପିଲା ନୁହଁ ଯେ ତମକୁ ଡିଟେଲ୍ସ ପଢ଼ିବାର ଅଛି। ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇ ଟାଇପ୍ର ତମକୁ ପଢ଼ିବାର ଅଛି। ମୁଁ ବି ପର୍ସନାଲି ଏଇଟା କରିଥିଲି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖିଥିଲି, ଯେତିକି ବି ପ୍ରିଭିୟସ୍ ଇୟର୍ ଯେତିକି ବି କ୍ୱେଶ୍ଚିନ୍ ମାନେ ଥିଲା ମୋ ପାଖରେ, ତାକୁ କଲେକ୍ଟ କରିକି ମୁଁ ଦେଖିଲି ଯେ ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେଉଁ ପାର୍ଟରୁ କେତେ କେତେ ପୋର୍ସନରୁ କ୍ୱେଶ୍ଚିନ୍ ଆସୁଛି। ହିଷ୍ଟ୍ରିର ହଉ କି ପଲିଟିର ହଉ କି ଜୋଗ୍ରାଫିର ହଉ, ଯେଉଁ ପୋର୍ସନରୁ କ୍ୱେଶ୍ଚିନ୍ ଆସୁଛି, ତୁମକୁ ସେଇ ପୋର୍ସନ ପଢ଼ିବାକୁ ପଡ଼ିବ। ଆଉ ତୁମେ ଏଇଟା ସେତେବେଳେ ହିଁ ଜାଣିପାରିବ ଯେତେବେଳେ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବ। ୟୁଟ୍ୟୁବରେ ବି ତୁମକୁ ବହୁତ ଭିଡ଼ିଓ ମାନେ ମିଳିଯିବ, ଯେଉଁଠିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ କଭର୍ କରିଥିବେ ଗୋଟିଏ ଗୋଟିଏ ଭିଡ଼ିଓରେ। ତମେ ସେଇ ସବୁ ଦେଖିଲେ ବି ଜାଣିପାରିବ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ। ଆଉ ସେଇ ଭିତରେ ହିଁ ମାନେ ତୁମକୁ ଜାଣିପାରିଯିବ ଯେ ତୁମକୁ ଆଇଡ଼ିଆ ହେଇଯିବ ଯେ କେଉଁଟା ପଢ଼ିବାର ଅଛି, କେଉଁଟା ପଢ଼ିବାର ନାହିଁ। ଏଇଟା ହେଉଛି ମେନ୍ କଥା। ଏଇଟା ଯଦି ଜାଣିଗଲ, ତ ମୁଁ ମାନେ କହୁଛି 2 ମାସ ପଢ଼ିବ ଯଦି ମାନେ ଏମିତି ହିସାବରେ, ତ ଇଜିଲି ମାନେ ପୁରା ବହୁତ ହି ମାନେ ସହଜରେ ତୁମର ଏଣ୍ଟ୍ରାନ୍ସଟା କ୍ଲିୟର ହେଇଯିବ। ମୋର ଏଣ୍ଟ୍ରାନ୍ସ ମାନେ 22 ଦିନ ଯେଉଁ ମୁଁ ପଢ଼ିଥିଲି, ସେମିତି ହିଁ ପଢ଼ିଥିଲି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖିଲି, ମାନେ କେଉଁ ଚାପ୍ଟରରୁ କେତେ ଭିତରୁ କେତେ ଡିପ୍ରୁ କ୍ୱେଶ୍ଚିନ୍ ଆସୁଛି। ଯେଉଁଟା ଡିପ୍ରୁ ଆସୁନି, ମୁଁ ସେଇଟା ଛାଡ଼ିଦେଲି। ମୁଁ ଏମିତି ମାନେ ବେକାର ମୁଁ ମାନେ ଦିମାଗରେ କିଛି ଇନଫର୍ମେସନ୍ ଲୋଡ଼୍ କରିନି। ଆଉ ସେଇଥିପାଇଁ ହିଁ ପିଲାମାନେ ଏଇ ଯେଉଁ ଭିଡ଼ିଓରେ କହୁଛନ୍ତି ଯେ ମୁଁ କମ୍ ଦିନ ପଢ଼ିକି କ୍ଲିୟର କରିଦେଲି ବୋଲି, ସେଇଟା ହେଉଛି ତାର ରିଜନ୍। ସେଇଟା ହିଁ ସମସ୍ତେ କରିଛନ୍ତି। ତା ଛଡ଼ା ତମେ ମାନେ ଏଇଟା ବି ଦେଖିଥିବ ଯେ ବହୁତ ପିଲା ଥାନ୍ତି ଯେଉଁମାନେ 7-8 ମାସ ପଢ଼ିଥିବେ, ଦୁଇ ତିନିଟା ଆଟେମ୍ପ୍ଟ ଦେଲା ପରେ ବି ତାଙ୍କର ହୁଏନି। ମାନେ କଥା ହିଁ ଏଇଟା ଯେ ତମେ ଗଲତ ଡାଇରେକ୍ସନରେ ଯାଉଛ। ତମକୁ ସବୁ ପଢ଼ିବାର ନାହିଁ, ସବୁ କିଛି ମୁଖସ୍ଥ କରିବାର ନାହିଁ। ଯେଉଁଟା ଆସୁଛି ଏକ୍ଜାମରେ ସେଇଟା ପଢ଼। ଆଉ ସେଇଟା କେମିତି ଜାଣିବ? ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କର। ଏଇଟା ହେଉଛି କଥା। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଯଦି ହେଲ୍ପଫୁଲ୍ ଲାଗିଛି, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମୁଁ ଏମିତି ଭିଡ଼ିଓ ସବୁ ଚ୍ୟାନେଲରେ ଅପଲୋଡ଼ କରୁଥିବି। Thanks for watching.